ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଏଇ ଯେଉଁ ଭିଡ଼ିଓରେ ମୁଁ ଦେଇଥିଲି ଜହ୍ନି ଚୋପାକୁ ଫୋପାଡ଼ନ୍ତୁ ନାହିଁ, ଆର ଜଷ୍ଟ ଆଗରୁ ଟିକେ ଯାଇଛି ଭିଡ଼ିଓଟିଏ। ଜହ୍ନି ଚୋପାକୁ ମୁଁ ଫୋପାଡ଼େନି, ଜହ୍ନି ଚୋପାରେ ମୁଁ ପକୋଡ଼ା କରେ, ଜହ୍ନିର ଚୋପାରେ ମୁଁ କୋପ୍ତା କରେ। ଏଠି ଦେଖନ୍ତୁ, 10ଟା 15 ହେଲା। ଆଉ ରାତିରେ ଆଜି ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି କେମିତି କ'ଣ ମୁଁ ଜହ୍ନି ଚୋପାରେ କରେ। ତ ଚାଲନ୍ତୁ, ଘରେ ପ୍ରସ୍ତୁତ କରିଥିଲି। ଏମିତି ଟାଇପ୍ର ସେପ୍ ଦେଇପାରିବେ, ନହେଲେ ଗୋଲ ଗୋଲ କୋପ୍ତା ଯେମିତି ଆମର ଆସୁଛି, ଯେକୌଣସି ପରିବାରେ ହଉ, ଇଏରେ ହଉ, କୋପ୍ତା କରନ୍ତି, ବନ୍ଧାକୋବି କୋପ୍ତା, ଆଳୁ କୋପ୍ତା, ସବୁ କୋପ୍ତା କରନ୍ତି। ତ ସେମିତି କରିକି ଆପଣମାନେ ତ କରିପାରିବେ କୋପ୍ତା। ତ ଏତେ ବଢ଼ିଆ ପକୋଡ଼ାରେ ହିଁ ବହୁତ ଟେଷ୍ଟ ଲାଗେ ତାକୁ ଖାଇବା ପାଇଁ। ଆଉ ଚାଲନ୍ତୁ ତେବେ, ଏଇ ଜହ୍ନି ଚୋପାରୁ ପ୍ରସ୍ତୁତ ସୁନ୍ଦର ସୁଆଦିଆ ଖାଦ୍ୟ ରୁଟି ସାଙ୍ଗରେ ଆଜି ରାତିରେ ହେଇଥିଲା। ଆଉ କୁଟୁକୁ ମୁଁ ଦେଇ